ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି କିଶୋର ନାୟକ। ସେ ପଚାରିଛନ୍ତି, DHH କା ଫୁଲ୍ ଫର୍ମ କौन? ତ ଫ୍ରେଣ୍ଡସ୍, DHHର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଚାଗୁ ଅଗ୍ରୱାଲ। ତେବେ ସେ ପଚାରିଛନ୍ତି, CPU full form କ'ଣ? ତ ଫ୍ରେଣ୍ଡସ୍, CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଓପେ ରାଇଷ୍ଟାର। ତେବେ ସେ ପଚାରିଛନ୍ତି, DNA କା ଫୁଲ୍ ଫର୍ମ କ'ଣ ସାର୍? ଠିକ୍ ଅଛି। ତ ଫ୍ରେଣ୍ଡସ୍, DNA full form ହେଉଛି ଡି ଅକ୍ସିରିବୋ ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜୈମିନୀ ପାତ୍ର। ଠିକ୍ ଅଛି। ତେବେ ସେ ପଚାରିଛନ୍ତି, IPLର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, IPLର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କରଣ ଗଡାବା। ସେ ପଚାରିଛନ୍ତି, ICUର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ICUର ଫୁଲ୍ ଫର୍ମ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପିଙ୍କି ପାୟଲ। ସେ ପଚାରିଛନ୍ତି, WHO ବା ହୁର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କାହ୍ନା କାହ୍ନା। ତେବେ ସେ ପଚାରିଛନ୍ତି, KTM କା ଫୁଲ୍ ଫର୍ମ क्या है? ତ ଫ୍ରେଣ୍ଡସ୍, KTMର ଫୁଲ୍ ଫର୍ମ ପ୍ରୋନାଉନ୍ସିଏସନ୍ ଠିକ୍ ହେବନି, ତେବେ ସେଥିପାଇଁ ମୁଁ ଏହିର ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସେଇ କାହ୍ନା ହିଁ। ତେବେ ସେ ପଚାରିଛନ୍ତି, ପବଜି କା ଫୁଲ୍ ଫର୍ମ। ଠିକ୍ ଅଛି ଫ୍ରେଣ୍ଡସ୍, ପବଜିର ଫୁଲ୍ ଫର୍ମ ହେଉଛି ପ୍ଲେୟର ଅନନୋନ୍ସ ବେଟେଲ୍ ଗ୍ରାଉଣ୍ଡସ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି SK creation. ସେ ପଚାରିଛନ୍ତି, What is full form of PCR? ତ ଫ୍ରେଣ୍ଡସ୍, PCRର ଦୁଇଟି ଫୁଲ୍ ଫର୍ମ ରହିଛି, ଯାହାକି ଗୋଟିଏ ମେଡ଼ିକାଲ ଟର୍ମରେ ଫୁଲ୍ ଫର୍ମ ହେଉଛି ପଲିମରେଜ୍ ଚେନ୍ ରିଆକ୍ସନ୍। ଏହା ସହିତ ଯଦି ଆମେ ପୋଲିସ ରିଲେଟେଡ଼ ଦେଖିବା, ତେବେ PCRର ଫୁଲ୍ ଫର୍ମ ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଲକ୍ଷ୍ମୀପ୍ରିୟା ସେନାପତି। ସେ ପଚାରିଛନ୍ତି, MDର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, MDର ମଧ୍ୟ ଦୁଇ ଟାଇପ୍ର ରହିଛି ଫୁଲ୍ ଫର୍ମ। ଯେମିତି ଆମର ମେଡ଼ିସିନ ଉପରେ ଯଦି ନେବା, ତେବେ MDର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ମେଡ଼ିସିନ। ଏହା ସହିତ ଆଉ ଗୋଟେ ବି ଫୁଲ୍ ଫର୍ମ ରହିଛି MDର, ମ୍ୟାନେଜିଂ ଡାଇରେକ୍ଟର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମାନସ କୁମାର। ପଚାରିଛନ୍ତି, ସେ ପଚାରିଛନ୍ତି, PhDର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, PhDର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ଫିଲୋସଫି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କିଶୋର ସାହୁ। ସେ ପଚାରିଛନ୍ତି, What is the full form of CBSE? ତ ଫ୍ରେଣ୍ଡସ୍, CBSEର ଫୁଲ୍ ଫର୍ମ ହେଉଛି Central Board of Secondary Education। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିଷ୍ଣୁ ବେହେରା। ସେ ପଚାରିଛନ୍ତି, OPର ଫୁଲ୍ ଫର୍ମ କୁହନ୍ତୁ। ତ ଫ୍ରେଣ୍ଡସ୍, OPର ଫୁଲ୍ ଫର୍ମ ମଧ୍ୟ ଦୁଇଟି ରହିଛି, ଯାହାକି OPର ଆପଣମାନେ ଦେଖୁଥିବେ, ପୋଲିସମାନଙ୍କର ବି ଆମର ଓଡ଼ିଶାରେ ଦେଖିଥିବେ, ତେବେ ସେମାନଙ୍କର ଓଡ଼ିଶା ପୋଲିସ OPର ଫୁଲ୍ ଫର୍ମ। ଏହା ସହିତ ଆପଣମାନେ ଆଉ ଗୋଟେ ବି କହିପାରିବେ ଓରିଜିନାଲ ପୋଷ୍ଟର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସରୋଜିନୀ ବେହେରା। ସେ ପଚାରିଛନ୍ତି, RPLI full form. ତ ଫ୍ରେଣ୍ଡସ୍, RPLIର ଫୁଲ୍ ଫର୍ମ ହେଉଛି ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁନୀଲ କୁମାର ହାତୀ। ସେ ପଚାରିଛନ୍ତି, CIDର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, CIDର ଫୁଲ୍ ଫର୍ମ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରେମ କେତକୀ। ସେ ପଚାରିଛନ୍ତି, JCBର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, JCBର ଫୁଲ୍ ଫର୍ମ ହେଉଛି ଜୋସେଫ କ୍ରିଏଲ ବାମଫୋର୍ଡ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କାହ୍ନୁ। ସେ ପଚାରିଛନ୍ତି, TPCLର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, TPCLର ଫୁଲ୍ ଫର୍ମ ହେଉଛି ଟାଟା ପାୱାର କମ୍ପାନୀ ଲିମିଟେଡ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁଜାତା। ସେ ପଚାରିଛନ୍ତି, କଲେଜର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, କଲେଜର ଫୁଲ୍ ଫର୍ମ ହେଉଛି Commonly Optimistic Legends Learning to Enlighten their Graduation of Education। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରଶ୍ମି ନାୟକ। ସେ ପଚାରିଛନ୍ତି, ସାର୍, ମ୍ୟାଥର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ମ୍ୟାଥର ଫୁଲ୍ ଫର୍ମ ହେଉଛି ମ୍ୟାଥମେଟିକ୍ସ। ତେବେ ମ୍ୟାଥମେଟିକ୍ସରୁ ସର୍ଟ ଫର୍ମ ମ୍ୟାଥ୍ ବୋଲି କୁହାଯାଉଛି। ଠିକ୍।
ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସିପୁନ ଦେହୁରୀ, ସେ ପଚାରିଛନ୍ତି MLT full form. ତ ଫ୍ରେଣ୍ଡସ୍, MLTର ଫୁଲ୍ ଫର୍ମ ହେଉଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଶ୍ୟାମ ସୁନ୍ଦର କିସ୍କୁ, ସେ ପଚାରିଛନ୍ତି, ସାର୍, OTPର ଫୁଲ୍ ଫର୍ମ କ'ଣ ସାର୍ ପ୍ଲିଜ୍? ତେବେ ଫ୍ରେଣ୍ଡସ୍, OTPର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଅଜେନଜିତ ଭୂମିଜ, ସେ ପଚାରିଛନ୍ତି, ଗୁଗଲର ଫୁଲ୍ ଫର୍ମ କ'ଣ ପ୍ଲିଜ୍? ତେବେ ଫ୍ରେଣ୍ଡସ୍, ଗୁଗଲର ଫୁଲ୍ ଫର୍ମ ହେଉଛି Global Organization of Oriented Group Language of Earth। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଚନ୍ଦନ ବେହେରା, ସେ ପଚାରିଛନ୍ତି VI full form. ତେବେ ଫ୍ରେଣ୍ଡସ୍, VI full form ହେଉଛି ଭୋଡ଼ାଫୋନ୍ ଆଇଡ଼ିଆ। ତେବେ ଭୋଡ଼ାଫୋନ୍ ଆଇଡ଼ିଆ ଅଲଗା ଅଲଗା କମ୍ପାନୀ ଥିଲେ, କିନ୍ତୁ ବର୍ତ୍ତମାନ ମିଶି ଯାଇଛନ୍ତି। ତେବେ ସେଥିପାଇଁ ତାହାକୁ VI short ଫର୍ମରେ କରାଯାଇଛି। ତେବେ ଭୋଡ଼ାଫୋନ୍ ଆଇଡ଼ିଆ ଲିମିଟେଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଗୀତାଞ୍ଜଳି ସାହୁ, ସେ ପଚାରିଛନ୍ତି, ସାର୍, ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ନ୍ୟୁଜ୍ NEWS। ତେବେ ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ତେବେ ଆଉ ଗୋଟେ ମଧ୍ୟ ଫୁଲ୍ ଫର୍ମ ରହିଛି, ଯାହାକି Nature Environment and Wild Life Society। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଉପେନ୍ଦ୍ର ମୋହନ୍ତା, ତେବେ ସେ ପଚାରିଛନ୍ତି, What is the full form of MM? ତେବେ ଫ୍ରେଣ୍ଡସ୍, MMର ଫୁଲ୍ ଫର୍ମ ହେଉଛି ମିଲିମିଟର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।